ପ୍ରବଳ ବର୍ଷାରେ ଧୋଇ ହୋଇଗଲା ଅସ୍ଥାୟୀ ଡାଇଭର୍ସନ ରାସ୍ତା। ଯଶୋବନ୍ତପୁର ସଦର ମହକୁମାଠାରୁ ଦୈନିକ ବଜାର ଓ ବ୍ଲକ କାର୍ଯ୍ୟାଳୟ ବିଚ୍ଛିନ୍ନ ହୋଇଛି। ଦଶମନ୍ତପୁର ଦୈନିକ ବଜାର ଓ ବ୍ଲକ କାର୍ଯ୍ୟାଳୟ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ଧୋଇ ହୋଇଗଲା ସଦର ମହକୁମାଠାରେ ଥିବା ଜବାନ ନଦୀର ଡାଇଭର୍ସନ ରାସ୍ତା। ଲଗାଣ ବର୍ଷା ଯୋଗୁଁ ଦଶମନ୍ତପୁର ବ୍ଲକ ସଦର ମହକୁମାଠାରେ ଥିବା ଜବାନ ନଈରେ ଜଳସ୍ତର ବଢ଼ିଥିଲା। ନୂତନ ବ୍ରିଜ ନିର୍ମାଣ ଚାଲିଥିବା ବେଳେ ଅସ୍ଥାୟୀ ଡାଇଭର୍ସନ ରାସ୍ତା ନିର୍ମାଣ କରାଯାଇଥିଲା। ଆଜି ଅସ୍ଥାୟୀ ଡାଇଭର୍ସନ ଉପରେ ପ୍ରବଳ ବର୍ଷା ଜଳ ପ୍ରଭାବିତ ହୋଇ ଧୋଇ ହୋଇଗଲା ଅସ୍ଥାୟୀ ରାସ୍ତା। ଫଳରେ ଦଶମନ୍ତପୁରବାସୀଙ୍କ ସହିତ ଦୈନିକ ବଜାର ଏବଂ ବ୍ଲକ କାର୍ଯ୍ୟାଳୟ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅସ୍ଥାୟୀ ଡାଇଭର୍ସନ ଧୋଇ ହୋଇଯିବାରୁ ପାଖାପାଖି ପାଞ୍ଚଟି ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ସ୍ୱାସ୍ଥ୍ୟ, ଶିକ୍ଷା ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଥାଶୀଘ୍ର ପ୍ରଶାସନ ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।